ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଆବଶ୍ୟକ ସଂଖ୍ୟକ ଥାନା ପୋଲିସ କର୍ମଚାରୀ ନଥିବାରୁ ରାଜ୍ୟରେ ଅପରାଧ ବଢ଼ୁଥିବା ନେଇ ଉଭୟ ଶାସକ ଓ ବିରୋଧୀ ମତ ରଖିଛନ୍ତି। ଏହି ପ୍ରସଙ୍ଗରେ ଉତ୍ତର ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଅପରାଧ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ସେ କହିଛନ୍ତି।
ଆମର ସମୁଦାୟ
ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ବିଧାନସଭାରେ ଉଦ୍ବେଗ।
ତ ସାର୍, ଆଜି ପର୍ଯ୍ୟନ୍ତ
କେବଳ ବିରୋଧୀ ନୁହନ୍ତି, ଶାସକ ଦଳର ବହୁ ବିଧାୟକ ମଧ୍ୟ ସ୍ୱର ମିଳାଇଛନ୍ତି। 2019ରେ ଅପରାଧ ସଂଖ୍ୟା 1,21,525 ପଞ୍ଜୀକୃତ ହୋଇଥିବା ବେଳେ 2020ରେ 1,34,243 ମାମଲା ପଞ୍ଜୀକୃତ ହୋଇଛି। ଅର୍ଥାତ୍ ବର୍ଷକରେ 14,000 ମାମଲା ବଢ଼ିଛି। ସେଥିପାଇଁ ରାଜ୍ୟରେ ନୂଆ ଥାନା ଓ ଫାଣ୍ଡି ଖୋଲିବା ଉପରେ ବିଧାନସଭାରେ ଦାବି ଉଠିଛି। ଦଳମତ ନିର୍ବିଶେଷରେ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟରେ ଆଉ 68ଟି ନୂଆ ଥାନା, 103ଟି ଫାଣ୍ଡି ଓ 3ଟି ଥାନାର ନବୀକରଣ ପାଇଁ ପ୍ରସ୍ତାବ ଦେଇଛନ୍ତି ବିଧାୟକମାନେ।
ମୁଖ୍ୟ ଶାସନ
ରାଜ୍ୟରେ ଥାନା ଓ ଫାଣ୍ଡିର ଅଭାବ ପାଇଁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି ବୋଲି ଖୋଦ୍ ଶାସକ ଦଳର ସଦସ୍ୟମାନେ ବି ପ୍ରକାଶ କରିଛନ୍ତି। ଏଥିପାଇଁ 60 ଜଣ ବିଧାୟକ ଆଗରୁ ପ୍ରସ୍ତାବ ବି ଦେଇଥିଲେ। ବିଧାୟକମାନଙ୍କର ପ୍ରସ୍ତାବ ଏବଂ ବାଚସ୍ପତିଙ୍କର ରୁଲିଂ ପରେ ଏହା କାର୍ଯ୍ୟକାରୀ ହେଉନଥିବାରୁ ଆଜି ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା।
ଏ ଗୃହରେ ନୂଆ ପୋଲିସ ଷ୍ଟେସନ ଆଉଟପୋଷ୍ଟ ଖୋଲିବା ପାଇଁ ଦାବି ହେଇଥିଲା। ସମସ୍ତଙ୍କର ମତାମତ ନେଇ ସାରିଲା ପରେ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଲେ। ସେ ଅନୁସାରେ ବିଧାନସଭାରୁ ବି ଚିଠି ଗଲା ଆମ ପାଖକୁ, ପ୍ରପୋଜାଲ ଦିଅ। ହୋମ୍ ଡିପାର୍ଟମେଣ୍ଟରୁ ବି ଆସିଲା, ପ୍ରପୋଜାଲ ଦିଅ। ପ୍ରପୋଜାଲ ଦେବାର କେତେ ଦିନ ହେଇଗଲା?
ପାଖାପାଖି 70 ଜଣ ବିଧାୟକ ମାନ୍ୟବର ସ୍ପିକରଙ୍କର ରୁଲିଂ ଅନୁସାରେ ଆମେ ଲେଖିକି ଦେଇଥିଲୁ ଯେ କା ଅଞ୍ଚଳରେ ଥାନା ଫାଣ୍ଡି ଅପଗ୍ରେଡେସନ୍ କରାହେବ। କିନ୍ତୁ ମାନ୍ୟବର ସ୍ପିକରଙ୍କର କଥା ମାନ୍ୟବର ମନ୍ତ୍ରୀମାନେ ରଖୁନାହାନ୍ତି କି ସରକାର ବି ରଖୁନାହାନ୍ତି। ଏଥିରୁ ସହଜରେ ଅନୁମେୟ ଯେ କେମିତି ସରକାର ଚାଲିଛି ଏବଂ କେତେ ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।
ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ଦୁଷ୍କର୍ମ, ନାବାଳିକାଙ୍କ ପ୍ରତି ନିର୍ଯାତନା, ହତ୍ୟା, ଯୌତୁକଜନିତ ହତ୍ୟା ଓ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି। 2019ରେ 2950 ଦୁଷ୍କର୍ମ ମାମଲା ଆସିଥିବା ବେଳେ 2020ରେ ଏହି ସଂଖ୍ୟା ବଢ଼ିଥିଲା 2985କୁ। 2021 ମସିହା ଜୁନ୍ ସୁଦ୍ଧା 1563ଟି ମାମଲା ସାମ୍ନାକୁ ଆସିଲାଣି। ସେହିପରି ନାବାଳିକାଙ୍କ ପ୍ରତି ଦୁଷ୍କର୍ମରେ 2019ରେ 1635 ଓ 2020ରେ 1646ଟି ମାମଲା ସାମ୍ନାକୁ ଆସିଲାଣି। ଏବର୍ଷ ଜୁନ୍ ସୁଦ୍ଧା 786ଟି ମାମଲା ରୁଜୁ ହୋଇଛି। 2019ରେ 1365ଟି ହତ୍ୟା ହୋଇଥିବା ବେଳେ 2020ରେ 1470 ଏବଂ ଏବର୍ଷ ଜୁନ୍ ସୁଦ୍ଧା 782ଟି ହତ୍ୟା ମାମଲା ରୁଜୁ ହୋଇଛି। ସେହିପରି ଯୌତୁକଜନିତ ହତ୍ୟା 2019ରେ 278 ଥିବାବେଳେ 2020ରେ 311 ଏବଂ 2021 ଜୁନ୍ ସୁଦ୍ଧା 184ଟି ମାମଲା ରୁଜୁ ହୋଇଛି। କ୍ରାଇମ୍ କଣ୍ଟ୍ରୋଲ ପାଇଁ ସରକାର ସମସ୍ତ ପଦକ୍ଷେପ ନେଇଥିବା କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ପ୍ରାୟ 60 ଜଣ ବିଧାୟକ, ଯେଉଁଥିରେ ପାଟକୁରାର ଅଛି, ଆନନ୍ଦପୁର, ଦିଗପହଣ୍ଡି, ବାମଡ଼ା, ରେମୁଣା, ପୁରା ବହୁତ ବଡ଼ ଲିଷ୍ଟ ଅଛି। ସେଇଠି ଟୋଟାଲ 68ଟି ପୋଲିସ ଷ୍ଟେସନ, ଯେଉଁଥିରେ 3ଟା ଅପଗ୍ରେଡ଼ କରିବା ପାଇଁ କହିଛନ୍ତି ଏବଂ 103ଟି ଫାଣ୍ଡି କ୍ରିଏସନ୍ ପାଇଁ ଆବେଗ ରଖାହେଇଛି। ୟାକୁ ଏଇଟା ଗୋଟେ ବହୁତ ଜଟିଳ ପ୍ରକ୍ରିୟା, ଆପଣ ଜାଣିଛନ୍ତି। ଗୋଟେ ଥାନାର ବାଉଣ୍ଡ୍ରି, ଜିଓଗ୍ରାଫିକାଲ ଲୋକେସନ୍, ତାର ଜନସଂଖ୍ୟା, କ୍ରାଇମ୍ ରେକର୍ଡ଼, ବହୁତ କିଛି ଅନୁଧ୍ୟାନ କରିକି ଥାନା ପ୍ରତିଷ୍ଠା କରାଯାଏ କି ଫାଣ୍ଡି ପ୍ରତିଷ୍ଠା କରାଯାଏ। ମାନ୍ୟବର ସଦସ୍ୟ ଯେଉଁ ଆବେଗ ରଖିଛନ୍ତି ତାଙ୍କ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ, ତାକୁ ଆମେ ଅନୁଧ୍ୟାନ କରୁଛୁ।
ଗୋଟିଏ ପଟେ ରାଜ୍ୟରେ ଅପରାଧ ସଂଖ୍ୟା ବଢ଼ୁଥିବା ବେଳେ ଥାନା ଓ ପୋଲିସ କର୍ମଚାରୀଙ୍କର ଅଭାବ ରହିଛି। ଗୃହ ବିଭାଗର ତଥ୍ୟ ଅନୁଯାୟୀ ଅଗଷ୍ଟ 1 ସୁଦ୍ଧା 11,456 ପୋଲିସ ପଦ ଖାଲି ରହିଛି। ସେଥିରୁ 13 ଡିଆଇଜି ପଦବୀ, 15 ଏସ୍ପି ପଦବୀ, 248 ଇନ୍ସପେକ୍ଟର ପଦବୀ ଖାଲି ଥିବା ନେଇ ବିଧାନସଭାରେ ତଥ୍ୟ ରଖିଛି ଗୃହ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।